ମୁଇଁ ହେନକେ ଗଲି ଆର୍ ଗାଁ ବଜାଲି। କିନ୍ତୁ ଗୋଟେ କଥା ତାରା ଭାଇ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ବୋଲେ। ବୁଝିଲ କି ନି? ଘୁଷୁରୀକେ କଦଲ ଦେବୁ ନା ଖା ଆଜ୍ଞା। ବିଷ୍ଠା ହଉଛେ ତାର ଭୋଜନ, ସେଟା ନା ଖାବାର ତ ତାହାକେ ଶାନ୍ତି ନାଇଁ ଲାଗେ। ଠିକ ସେନ୍ତା ଚାରଗୁଡ଼ିଆ ଅଧମ ଜନ୍ତୁ ହେମାନେ ସିନା ପଶୁ, ମନୁଷ୍ୟ ହେଇକିରି ମନୁଷ୍ୟକେ ତୁ କାଁ ହକାରେ ହେସୁ ବୋଲେ। ତାରା ଭାଇ, ତମେ ପହଲା ପିରିୟଡ଼ ଯେତେବେଳେ ପଡ଼ିଥିଲା ଇନକେ ବଜେଇ ଆଇଥିଲ, ଆମର ଆଜ୍ଞା ମାନେ ସବେ ଦେଖିଛନ୍। ଆଇଥିଲେ କି ନା ଆଜ୍ଞା? ଆମର ତାରା ଭାଇ ନ ଆସିକି ବଜାଲେ କି ନି? ମୁଇଁ କହିଲି ଭେଲ ଆଜ୍ଞା ଯେ ତାରା ଇନକେ ପଳେଇ ଆସିବ କାଁ କରିବ ବୋଲିକି। ତାହାକେ ଫେର 200 ଟଙ୍କା ଦେଲେ ଆମର ସରପଞ୍ଚ ଆଜ୍ଞା 500 ଦିଅ ବୋଲି ଡିମାଣ୍ଡ କରୁଥିଲ ତୁମେ। ଥରେ ଭିକ ମାଗୁ ଆର୍ ଫେର କେତି ଚାଉଳ ଦେଲେ କେ ସଫା ସଫା ହେବା ଆଜ୍ଞା। ବୁଝିଲ କି ନି? ଆମର ତାରା ଭାଇ ତାଙ୍କର ଦୋଷଟା ନା ଦେଖବା। ମୁଇଁ ହେନ ମେଳା ହେଇଥିଲା, ଆମର ଆଜ୍ଞା ମାନେ ଥିଲେ, ଟିକେ ପଳେଇ ଗଲି, ସେଟା ଜହ ହେଇଗଲା ଭିତରେ ଆଜ୍ଞା। ଶୁଣ ଶୁଣ, ନମସ୍କାର ଆଜ୍ଞା। କିନ୍ତୁ ତୁମେ ପହଲା ଯେନ୍ ଆସିକିରି 500 ଟଙ୍କା ମାଗୁଥିଲ, ତମେ ଲାଇନ ଲାଗୁତେ ହୋ ତାରା। ଗଲା ଗୋଟେ କଥା, ଆମର ପାଞ୍ଚ ପ୍ରକାର ବାୟକ ଯେନ୍ ଅଛନ୍, ତୁମେ ସେ ଭିତରୁ କେନ୍ ବାୟକ ବୋଇଲେ କହିଲେ ଆଜ୍ଞା? ତାଲ ଲାଗିଥିବା, ମାଲ ଲାଗିଥିବା, ସେଟାକେ ଯେ ଭଲ ବଜାଲା ସେଟା ବାହା। ମୁଇଁ ଆର୍ ବାଘ ନୁହେଁ ସେ ବଜା ଭଲ ଆଜ୍ଞା। କିନ୍ତୁ ବାୟକର ଲକ୍ଷଣ କାଣା? କୁମ୍ଭନାଗ ଚକ୍ର ସମସ୍ତ ବୃଷଭ ଚତୁର୍ଚାହାଣୀ। ତୋର ଖୁପଡ଼ି ହିଟିକି ପଡ଼ିଯିବ ଜାଣିଛୁ କି ନା? କୁମ୍ଭନାଗ ଚକ୍ର ସମସ୍ତ ବୃଷଭ ଚତୁର୍ଚାହାଣୀ। ବୃତ୍ତାଙ୍ଗୁଷ୍ଠ ସମଚକ୍ର ଦଣ୍ଡେ ଦଣ୍ଡି ସୁଶୋଭା। ଆୟୁର୍ବଳ ବଳବାନ ବୁଦ୍ଧିମାନଶ୍ଚ ନର୍ତ୍ତକ। ଚହକ ଚଣକଶ୍ଚୈବ ବାୟକ ବାର ଲକ୍ଷଣ ବୋଲେ। ଏଟା ହଉଛି ବାୟକର କର୍ତ୍ତବ୍ୟ। କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ତାରା ଦାସ। ତାପରେ କାନ୍ଦି ପକାଲେ ନା ଗୌର ଦାସଟା ଗାଉଛି। ତୁଇ ବାହାର ଲୋକ ବାହାର କାମ କରୁଛେ, ବତର ଲାଗବା। ଇ ଟକଲୁ ଗାଇ ନା ପାରବା ଯେ ହେତାର ସ୍ୱର ରଡୁଛି। ତାର ମୁଣେ ଗୁଟେ ପାରଲା ମାଲ ଲଡ଼ବା ପରେ ଏ ସେ
ମାରୁଛି।